ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଧମାକାଦାର ଏପିସୋଡ଼ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଚିକି ଅନୁଜଙ୍କ ବେଡ଼କୁ ଯାଇଛନ୍ତି ଏବଂ ବେଡ଼ ପାଖରେ, ଖଟ ପାଖରେ ତାଙ୍କ ଗୋଡ଼କୁ ଧରି କାନ୍ଦିବାକୁ ଲାଗିଛନ୍ତି ଏବଂ କହିଛନ୍ତି, ବାପା, ମୁଁ ତୁମ ପାଖରେ ଥାଇ ବି ତୁମକୁ ତୁମଠାରୁ ଆଶୀର୍ବାଦ ନେଇପାରୁନି କି ତୁମ ଝିଅ ବୋଲି ପରିଚୟ ଦେଇପାରୁନି, ଏବଂ କହି ବହୁତ ଜୋରେ କାନ୍ଦିବାକୁ ଲାଗିବ। ଆଉ ତାପରେ ବାହାରିକି ପଳେଇ ଆସିବ। ସେତିକି ବେଳେ ସୁଗନ୍ଧା ଆଉ ନିଧି ଆସିକି ଡୋର୍ ପାଖରେ ଠିଆ ହେଇଥିବେ। ତ ଚିକି କହିବେ, ଓ ସରି, ମୁଁ ମୋ ଫୋନ୍ଟି ଛାଡ଼ି ଦେଇଥିଲି, ତ ତେଣୁ ଗେଷ୍ଟ ରୁମ୍ ଭାବି ଖୋଜିବାକୁ ପଳେଇ ଆସିଲି। ତ ନିଧି କହିବେ, ହଁ, ଆପଣ ଫୋନ୍ଟିକୁ ଛାଡ଼ି ଦେଇଥିଲେ ଗେଷ୍ଟ ରୁମ୍ରେ ଆଉ ମୁଁ ତାକୁ ରଖିଛି। ଏବଂ ସୁଗନ୍ଧା ମା' କହିବେ କି ହଁ, ମୋ ଝିଅ ଚିକି ହେଇଥିଲେ ସେ କେବେ ବି ଗେଷ୍ଟ ରୁମ୍ କେଉଁଟା ଭୁଲି ନଥାନ୍ତା। ତୁମେ ଚିକି ନୁହେଁ ଆଉ ମୋ ବୋହୂ ନୁହେଁ ତ ସେ ମୋ ଝିଅ ଥିଲା। ସିଏ ବହୁତ ଭଲ ଥିଲା ଏବଂ ସମସ୍ତଙ୍କ ଖିଆଲ ରଖୁଥିଲା। ଆଉ ଏମିତି କହିକି ସୁଗନ୍ଧା ମା' କାନ୍ଦିବାକୁ ଲାଗିବେ। ତ ଦୁର୍ଗା କହିବେ କି ଆପଣ ଆଣ୍ଟି, ଆପଣ କାନ୍ଦନ୍ତୁନି, ଆପଣଙ୍କ ଆଖିରେ ଲୁହ ଜମା ବି ଭଲ ଲାଗୁନି, ଆପଣ ବହୁତ ଭଲ। ଆଉ ଏମିତି କହି ଓକେ ବାଏ କହି ସେଠାରୁ ଚିକି ଚାଲି ଯାଉଥିଲା ବେଳେ ମନେ ମନେ କହିବେ କି ରୁହି ରହ, ତୁ ଯେତିକି ମାଆଙ୍କୁ କନ୍ଦେଇଛୁ ନା, ମୁଁ ତୋତେ ସେତିକି ହିଁ ଦଣ୍ଡ ଦେବି, ମୁଁ ତୋତେ କେବେ ବି ଛାଡ଼ିବିନି। ହଁ ଦର୍ଶକ ବନ୍ଧୁ, ଆଗକୁ ସିରିଏଲଟିରେ କ'ଣ ହେବ ଜାଣିବା ପାଇଁ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍।